ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଆଜି ଅର୍ଥାତ୍ ବୁଧବାର ପ୍ରକାଶ ପାଇବ। ପ୍ରତିବର୍ଷ ପରି ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଫଳ ପ୍ରକାଶ କରାଯିବ। ଆଜି ଅପରାହ୍ନ 4ଟାରେ ଏକା ସଙ୍ଗେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ ବାହାରିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସପ୍ତାହକ ପରେ ଅର୍ଥାତ୍ ଅଗଷ୍ଟ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ମହାମାରୀ ଯୋଗୁଁ ଲଗାତାର 2 ବର୍ଷ ଧରି ଅଫଲାଇନ୍ ପରୀକ୍ଷା ବନ୍ଦ ପରେ ଏଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏ ବର୍ଷ 3,21,000 ପିଲା ଯୁକ୍ତ ଦୁଇ ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍ odisharesults.nic.in, chseodisha.nic.inକୁ ଯାଇ ରେଜଲ୍ଟ ବାହାର କରିପାରିବେ। ଏଥିପାଇଁ ସିଏଚ୍ଏସ୍ଇ ଦ୍ୱାଦଶ ବୋର୍ଡ ରେଜଲ୍ଟ 2022 ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କ ଖୋଲିବା ପରେ ଆବଶ୍ୟକ ତଥ୍ୟ ଏବଂ ରୋଲ୍ ନମ୍ବର ଟାଇପ୍ କରି ପରୀକ୍ଷା ଫଳ ଦେଖିପାରିବେ ଏବଂ ଏହାକୁ ଡାଉନଲୋଡ୍ କରିପାରିବେ। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 28ରୁ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ଜୁନ୍ 2ରୁ ମୂଲ୍ୟାୟନ ଆରମ୍ଭ ହୋଇଥିଲା। 64ଟି ମୂଲ୍ୟାୟନ କେନ୍ଦ୍ରରେ ଅଫଲାଇନ୍ ଯୋଗେ ଏବଂ 37ଟି ମୂଲ୍ୟାୟନ କେନ୍ଦ୍ରରେ ଅନଲାଇନ୍ ଯୋଗେ ମୂଲ୍ୟାୟନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ 12 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ 22 ଯାଏ ଖାତା ଦେଖା ହୋଇଥିଲା। Bureau report, Mega TV.